ମହାମନ୍ତ୍ରୀ,
ସମସ୍ତ ନିମନ୍ତ୍ରଣ ରାଜନ୍ୟମାନେ ଆସି ପହଞ୍ଚି ଯାଇଛନ୍ତି।
ମହାମନ୍ତ୍ରୀ,
ଆପଣଙ୍କ ଆଦେଶ ହେଲେ ସ୍ୱୟଂବର ସ୍ଥଳକୁ ଆସିବେ।
ତେବେ ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ଯଥାଜ୍ଞ ମଣିମା।
ତେବେ ଯାଅ ମହାମନ୍ତ୍ରୀ।
ଆପଣ କେଉଁ ଦେଶରୁ ଆସିଲେ ମହାରାଜ?
ମଗଧ ଦେଶ ରାଜା।
ମଗ ଦେଶର ରାଜା?
ମଗଧ ଦେଶ ରାଜା।
ମଗଧ ଦେଶର ରାଜା। କିଛି ଖରାପ ଭାବିବେନି ମହାରାଜ, ବୟସ ଅତିବାହିତ କଲା ପରେ କର୍ଣ୍ଣର ଶ୍ରବଣ ଶକ୍ତି ଟିକେ କମିଯାଏ, ଆଉ ଜାଣିପାରୁଥିବ ବୟସ ଆଉ ହେଲେ ଖରାପ ଭାବିବେନି ତ। ଆପଣ କେଉଁଥିରେ ଆସିଲେ ଆଜ୍ଞା?
ଘୋଡ଼ାରେ।
ଘୋଡ଼ାରେ ଆସିଛନ୍ତି, ଭଲ ଭଲ ଭଲ। ଆଉ ପଟୁଆର ଫଟୁଆର ସବୁ ଆଣିଥିବେ ଆଉ।
ଆସିଛି।
ଆସିଛି, ଭଲ ଭଲ ଭଲ। ହେଲେ ଆପଣଙ୍କ ନାଁଟା କହିଲେନି।
ଶ୍ରୀ ଶ୍ରୀ ବିକ୍ରମ କେଶରୀ ଜଗଦେବ।
ଏତେ ବଡ଼ ଲୁହା ସେତିକି ନା ଆଉ ଲମ୍ବା ଅଛି ଆଗକୁ? ସେଇଠି ଶେଷ ହେଇଯାଇଛି। ହଁ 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 ହଉ, ଆପଣ ସେଇଠି ବସନ୍ତୁ। ଆପଣଙ୍କ ଦେଶରେ ଭଣ୍ଡାରୀ ଅଭାବ ବୋଧେ, ଗଣିଆ ପଡ଼ିଯାଉଛି ଆଉ। ମହାରାଜ କୋଉ ଦେଶରୁ ଆସିଲେ? ସେପଟେ ପୋଖରୀ ନାଳ ତ କେଜାଣି ମାଇ ବିଲୁଆ ଏପଟେ ଥିବେ କାଇଁ? ଓ ପାରା, ପାରା ତ କାହିଁ ସ୍ୱୟଂବର ସଭା ତଳକୁ ଆଇନାହାନ୍ତି, ପାରା ଆସିନାହାନ୍ତି। ତମେ ଏମିତି ପାରା ହୁଡ଼େଇଲା ପରି କାହିଁ ହଉଛ? ହଁ, ଆ ତମର କୋଉ ଦେଶ? ଓହୋ, ଇଏ ତେଲୁଗୁ ଲୋକ ବୋଧେ, ତେଲୁଗୁ ଦେଶ ଲୋକ ଆଉ। ନାଇଁ, ତମେ ତେଲୁଗୁ ରାଜା କୋଉଥିରେ ଆସିଲ? ଢିଙ୍କି ଗୁଟି ଗୁଟି ଆସିଲ? ମାନେ ଢିଙ୍କି ନା ସାଇକେଲ? ନାଇଁ, ସାଇକେଲରେ ଆଇଛନ୍ତି ଆଉ। ହଁ ହଁ ହଁ, ମାନେ କୁଆଡ଼େ ଆସିଛନ୍ତି କୁଆଡ଼େ? ହଁ ହଉ, ଆପଣ ଏଇଠି ଛିଡ଼ା ହୁଅନ୍ତୁ, ମୁଁ ଜମା ଦେଇକି ଡାକି ଦଉଛି, ଆସିଲେ ଆପଣଙ୍କ ଠିକ ଗଳେଇବେ ଆଉ। ହଁ, ଛିଡ଼ା ହୁଅନ୍ତୁ।
ନାଇଁ, ଅପମାନ, ଘୋର ଅପମାନ। କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣର ମାଳା। ଆମେ ନେବୁ ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
ମହାମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ,
କାହିଁକି ରାମଜାମାନେ ଉଚ୍ଚସ୍ତରରେ କରନ୍ତି ବିପ୍ଳବ? ଘଟିଛି କି ଅଘଟଣ କିଛି?
ଘଟିଛି ମହାରାଜ, ବହୁତ ବଡ଼ ଅଘଟଣ ଘଟିଛି।
ମହାମନ୍ତ୍ରୀ,
ଜମା ଦେଇ ଅଜଣା ଅଚିହ୍ନ ଯୁବକ ଗଳାରେ ଦେଇଛନ୍ତି ବରଣମାଳା।
ମହାମନ୍ତ୍ରୀ,
ସେଥିଯୋଗୁଁ ରାଜାମାନେ ଏକତ୍ର ହୋଇ କରନ୍ତି ଚିତ୍କାର।
ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟ କରନ୍ତୁ ଗମନ। ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ।
ଦେଖିଲି।
ଓ ମହାରାଜା ମକର ଧ୍ୱଜ, ସ୍ୱୟଂବରକୁ ଡାକି ଦେଇଅଛ ଅପମାନ। ଆମେ ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
ବୟସ ଅଛି।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ। ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ ହଁ, ସ୍ୱୟଂବର ସଭା।
ନାଇଁ ପିତା, ଆପଣଙ୍କ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁହିଁ କରିଛି ବରଣ।
ସାରିଲୁ ସାରିଲୁ ଆଜି ତୋର ଲଜ୍ଜା ଆସିଲ। ମୋ ମୁହଁରେ କଳ ଦେଲୁ ଏଡ଼ିକି ନିଲଜିଲ। ବଛା ବଛା ବୀରଶ୍ରେଣୀ ଡାକି ଆଣିଥିଲେ ପୁଣି। କାହାକୁ ନ ଦେଲୁ ମାଲ୍ୟ, ଥିଲେ କେତେ ସାଜିଲ। ଇଏ ହୀନ ବର୍ବର ଜଣା ନାହିଁ ତୁଳସୀର। ତା ସହ ସେ ସ୍ୱୟଂବରେ ବସିଛୁ ତୁ ଆସିରେ। ମୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ବୋଧ। କାଳିଆକେ ବଳି ଦେବି ତମସ୍ତକ ଖଞ୍ଜିରେ। ଆଲୋ କୁଳ କଳଙ୍କିନୀ ସ୍ନେହ ପାଳିଥିଲି ପୁଣି। ମାତା ଗର୍ଭ ନ ମରିଲୁ କି କରିଲୁ ଆଜିଲ।
କ୍ଷମା କରିଦିଅ ପିତା, ତୁମର ଅଲିଅଳି କନ୍ୟା ଚିତ୍ରକଳାକୁ ତୁମେ କ୍ଷମା କରିଦିଅ ପିତା, କ୍ଷମା କରିଦିଅ ମତେ, କ୍ଷମା କରିଦିଅ। ଧରୁଛି ଚରଣ ପିତା, ଘେନ ମୋରା ଦଇନି, ଧରୁଛି ଚରଣ ପିତା। କ୍ଷମା କରିଦିଅ ପିତା। ଅଲିଅଳି କନ୍ୟା ମୁହିଁ, ଅଲିଅଳି କନ୍ୟା ମୁହିଁ, ନଦିଆ ଦୋଷ ପୁଣି ଧରୁଛି ଚରଣ ପିତା। କ୍ଷମା କରିଦିଅ। କହିଲ ମତେ ବୁଝାଇ ବର ବାଛିବାର ପାଇଁ, କହିଲ ମତେ ବୁଝାଇ। ପିତା, ଉପଯୁକ୍ତା ହୋଇ, ଏତା ଉପଯୁକ୍ତା ହୋଇ, ମାଳା ଦେଇଛି ଜାଣି ଧରୁଛି ଚରଣ ପିତା।
ନାଇଁ।
ନାହିଁ ହାଙ୍କର ଦୋଷ, କିମ୍ପାଇଁ କରୁଛ ରୋଷ, ନାହିଁ ହାଙ୍କର ଦୋଷ।
ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ।
ଏ ନିର୍ଲଜ୍ଜ କନ୍ୟା!
କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଁ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ, ନାଇଁ, ନାଇଁ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀ ମନ୍ଦିରକୁ।
ମହାରାଜ।
ନିଶ୍ଚୟ ବଳି ଦେଇ ମାତା କାଳୀଙ୍କ ନିକଟରେ।
ମହାରାଜ।
ହଁ ହଁ, ମାତା କାଳୀଙ୍କ ନିକଟରେ।
ମହାରାଜ।
ଛିଡ଼ା ହୁଅନ୍ତୁ ମହାରାଜ ମକରଧ୍ୱଜ। ନ ହସି ନ ରହିବ ନାହିଁ ଶୁଣି ତମ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ, ପିତାଙ୍କ ନିର୍ଦ୍ଦେଶ, କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ଭର। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ଓ ଅନାର୍ଯ୍ୟ ଯୁବକ।
ମହାରାଜ।
ଆରେ ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଅନ୍ତ। ଗର୍ଜି ଉଠେ ମୋ ହସ୍ତରେ ଏ ଶାଣିତ ଖଡ଼ଗ, ଆଜି ମୃତ୍ୟୁ ହେଲା ତୋର। କନ୍ୟା ଲୋଭ ଭୋଗିବୁ ମାରରେ।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଆରେ ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସି ପାରେ ଏ ପାତାଳପୁର, କିନ୍ତୁ ଏହି କନ୍ୟା ପାଇଁ, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା ସହେ ମୁହିଁ। ଆରେ ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତୋତେ। ଆରେ ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତୋତେ। ବ୍ୟାଘ୍ରର ସମ୍ମୁଖେ ତୁହି କୁହନ୍ତୁ ଏମନ୍ତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛି ମୁଁ ଭୟରେ।
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁରେ ଶକ୍ତି, ତେବେ ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି, ମୁଁ ପ୍ରସ୍ତୁତ।
ଉଠ।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। କ୍ରୋଧ ହିଁ ବିନାଶର କାରଣ। ପ୍ରଥମେ ବୁଝିବା ଯୁବକର ପରିଚୟ।
ଯଦି କିଛି ହୋଇବ ତ୍ରୁଟି, ନିଶ୍ଚୟ ମା କାଳୀ ପାଶେ ତାକୁ ଦେବା ବଳି। କୁହ ଯୁବକ, କେଉଁ ଦେଶ ଘର ତୁମର, ନାମ କିସ ତୁମର, ପିତା କିଏ, ମାତା କିଏ, ସଠିକ କୁହ ତୁମ ଠିକଣା।
ବେଶ, ଶୁଣନ୍ତୁ ସର୍ବେ ପରିଚୟ ଆମର। ଅଯୋଧ୍ୟାର ନରପତି ସତ୍ୟ ସନ୍ଥ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠ ପିତା ଅଟନ୍ତି ମୋହର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର ମୁହିଁ, ନାମ ମୋର ବୀର ଚିତ୍ରାଙ୍ଗ।
ଯୁବକ, ତୁମେ ଲକ୍ଷ୍ମଣ ଠାକୁରଙ୍କର ପୁତ୍ର?
ଆସିଥିଲି ମୃଗୟାକୁ ପାତାଳ କାନନେ, ଆସିଥିଲି ମୃଗୟାକୁ ପାତାଳ କାନନେ। ଦୈବ ଯୋଗେ ଚିତ୍ରକଳା ଭେଟିଲା ସେ ବନେ, ଗଳେ ଦେଲା ପୁଷ୍ପହାର, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୟ। କନ୍ୟା ନିବେଦନ କରିଥିଲା ସେହି କାଳେ, କନ୍ୟା ନିବେଦନ କରିଥିଲା ସେହି କାଳେ। ସ୍ୱୟଂବରେ ଆସିଥିଲି ଜାଣିନ ସକଳ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ସ୍ୱୟଂବରେ ଆସିଥିଲି ତହିଁ।
ମହାମନ୍ତ୍ରୀ।
ମହାରାଜ।
ଆଜି କି ଆନନ୍ଦର ଦିନ!
ମହାରାଜ।
ମନ ପ୍ରାଣୀ ଖେଳିଯାଏ ପ୍ରେମର ଝରଣା।
ମହାରାଜ।
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କି ଆନନ୍ଦ ଚିତ୍ତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲେ ମୁହିଁ ପୁଣ, ପ୍ରଭୁ ହେଲେ ବନ୍ଧୁ ମୋର। ନଚିହ୍ନିଣ ମୁହିଁ ଗାଳି ଦେଲି ତହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୋ ନବର। ବିବାହ ଡାକିଣ ବ୍ରାହ୍ମଣ, କରିବି ମୁହିଁ ସତ୍ୱର। ମହାମନ୍ତ୍ରୀ।
ମହାରାଜ।
ଡାକିଣ ବ୍ରାହ୍ମଣ, ବିବାହ ଜନବ ନିଡ଼ମ୍ବରସ।
ମହାରାଜ।
ଆକଣ୍ଠ ଭୋଜନ ଦେବୀ ପ୍ରଜାମାନଙ୍କୁ ମୋର।
ମହାରାଜ।
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ। ଆସ ମହାମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ଧରି ଶାନ୍ତି ଭବନକୁ, ସେଠାରେ ବିବାହ ଜନ ହେବ ସମାପନ। ହଁ ହଁ, ହେବ ସମାପନ।
ଯଥାଜ୍ଞା ମଣିମା। ଜମା ଦେଇ କୁମାରଙ୍କୁ ନେଇ ଶାନ୍ତି ଭବନକୁ ଆସ। ଆରେ କୁମାର, ତମେ ସିଆଡ଼େ କ'ଣ ହାଣ୍ଟା କରିବ ନେଲ? ଆରେ ଆହୁରି କ'ଣ ମନ ଦୁଃଖ ଅଛି ନା କ'ଣ?
ମହାରାଜା ତ ସବୁ ଦୋଷ କ୍ଷମା ମାଗିଲେ, ଏଥିରେ ରାଗିବାର କ'ଣ ଅଛି ଯେ? ଆସ ଆସ ଜମା ଦେଇ, ଟିକେ ବୁଝାସୁଝା କରି ଧରିକି ଆସ। ଆରେ ଲୀଳାବତୀ, ଆରେ ତମେ ପୁଣି ଏ କଥାରେ ରହିଲ ଅନେଇକି ଆଉ। ଆସ ଆସ ଆସ, ତମର ଶାନ୍ତି ଭବନରେ ପରା ଆଗ କାମ। ଆସ ଆସ।
ଯେ ମା, ଏଥର ତ ତୁମର ମନର ସାଥୀ ତୁମକୁ ମିଳିଗଲା ନା? ଏଥର ତମ ଖୁସି ତ? ମୁଁ ଏଥର ଆସୁଛି ଯେ ମା, ତୁମକୁ ମୁଁ ଅପେକ୍ଷା କରିଛି ସେଇ ଶାନ୍ତି ଭବନରେ।
ଲୀଳା, ଶୁଣ ଲୀଳା, ଲୀଳା, ଯାଅ ନାହିଁ। ଶୁଣ ଲୀଳା, ଶୁଣ।
ଶୁଣ।
କଣ କିଛି କହିବ?
ତୁମ ପିତା ମତେ ଯେଉଁ ଅପମାନ ଦେଇଗଲେ, ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର।
ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ନିଷ୍ପତ୍ତି ନେଇଛି, ମୁଁ ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲିଛି।
ନାଇଁ କୁମାର। କଣ କହିଲ କୁମାର? କଣ କହିଲ ତମେ? ତମେ ମତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ? ହେଲେ କିପରି ବଞ୍ଚିବି ମୁଁ? କିପରି ବଞ୍ଚିବ ଏ ଚିତ୍ରକଳା ତୁମ ବିନା? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ, ମୁଁ ମୋ ଇଷ୍ଟ କାଳୀଦେବୀଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରରେ ମୁଁ ତୁମକୁ ଜାଗା ଦେଇ ସାରିଛି। ମୋ ମନ ମନ୍ଦିରରେ ମୁଁ ତୁମକୁ ଜାଗା ଦେଇ ସାରିଛି। ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ କୁମାର। ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ, ମୁଁ ବଞ୍ଚି ପାରିବି ନାହିଁ।
ଚିତ୍ରକଳା, ଚିତ୍ରକଳା, ତୁମର ମନେ ଅଛି? ଚିତ୍ରକଳା, ତୁମର ମନେ ଅଛି ସେଦିନର କଥା?
କେଉଁ ଦିନର କଥା?
ଯେଉଁଦିନ ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ଦେଇଥିଲ ମୋ ଗଳାରେ ପୁଷ୍ପ, ଠିକ ସେଇଦିନ ଠାରୁ ତୁମେ ମୋ ମନର ସାଥୀ ହୋଇସାରିଛ। କଣ ବିଶ୍ୱାସ ହେଉନି?
ଜମା ନୁହେଁ।
ବିଶ୍ୱାସ ହେଉନି ତୁମର? ଏଇ ଦେଖ, ଏଇ ଦେଉଅଛି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବଦା।
ସାଥୀ ରେ ସାଥୀ, ତୁ ସାଥୀ ରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୁ ସାଥୀ ରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତରା ଗାଉଥିବ, ଜହ୍ନ ଦେଖୁଥିବ ତରା ଗାଉଥିବ, ଅମୟ ମିଳନ ଗୀତି। ସାଥୀ ରେ ସାଥୀ, ତୁ ସାଥୀ ରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୁ ସାଥୀ ରେ ମୋର ପ୍ରଥମ।